Good morning, students, welcome to KM Classes. Again ଗୋଟେ ନୂଆ ନୋଟିସ୍ ବିଷୟରେ ଆପଣମାନଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ। ନୋଟିସ୍ଟି ଆପଣଙ୍କର ନ୍ୟୁ ଜବ୍ ବିଷୟରେ ଆସିଛି। ପୁଣି କିଛି ପୋଷ୍ଟ ଲେକ୍ଚରରସିପ୍ ଏବଂ କ୍ଲର୍କ ପୋଜିସନ୍ ପାଇଁ ବାହାରିଛି। ସେ ଭିତରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତା ପୂର୍ବରୁ ନୋଟିସ୍ଟି କିଭଳି ଆପଣ ପାଇପାରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଦେଖନ୍ତୁ, ନୋଟିସ୍ଟି ଆସିଛି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ। ନୋଟିସ୍ଟିକୁ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଇ ଡେସ୍ପାଚ୍ ଯେଉଁ ଆପଣଙ୍କର ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍, ସେଠି ଭିଜିଟ୍ କରି ଆପଣ ପାଇଯାଇପାରିବେ। ଇ ଡେସ୍ପାଚ୍ ସେକ୍ସନରେ ଆପଣ ଯଦି ଦେଖିବେ, ଫାଇନାନ୍ସ ଡିପାର୍ଟମେଣ୍ଟ ଏଠି ତଳେ ରହିଛି। ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟ ଏଇଠି ରହିଛି। ଫାଇନାନ୍ସ ଡିପାର୍ଟମେଣ୍ଟ ଆ ଉପରେ କ୍ଲିକ୍ କରି ଆପଣ ନୋଟିସ୍ଟିକୁ ପାଇଯାଇପାରିବେ। ନୋଟିସ୍ଟିର ନମ୍ବର ଅଛି 21770। PDF ଫାଇଲ୍ଟି ଏଇଠି ଆପଣଙ୍କୁ ମିଳିଯାଇପାରିବ। ଆପଣ ରେଫରେନ୍ସ ପାଇଁ ମୋବାଇଲରେ ହେଉ କିମ୍ବା ଆପଣଙ୍କର ସିଷ୍ଟମରେ, ପିସିରେ ହେଉ, ଆପଣ ରଖିପାରିବେ। ଡିଟେଲ୍ସରେ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଏଠି ନୋଟିସ୍ଟିକୁ 217770, 2nd August to 5th August କିମ୍ବା ଆପଣ ଯେକୌଣସି ଜିନିଷ ମାରି ଏଠି ସବମିଟ୍ କଲା ପରେ ଆପଣ ନୋଟିସ୍ଟିକୁ ଡାଉନଲୋଡ଼୍ କରିପାରିବେ। ନୋଟିସ୍ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ଦେଖନ୍ତୁ, ନୋଟିସ୍ର ଡେଟ୍ ରହିଛି ଆପଣଙ୍କର 2/8/2023। କାହା ପାଖରୁ ଆସିଛି? ଫ୍ରମ୍ ଶ୍ରୀଯୁକ୍ତ K Raghava Rao, Under Secretary to the Government. ଯାଇଛି କେଉଁଠି? To the Commissioner cum Secretary to the Government, Higher Education ଡିପାର୍ଟମେଣ୍ଟକୁ ଯାଇଛି। ସବଜେକ୍ଟ ରହିଛି submission of proposal before the chairman and members of the empowered committee for recruitment of 1065 number of lecturers in Group B and 153 numbers of junior clerk cum typist in Group C. ତାମାନେ ଆପଣଙ୍କର ଦୁଇଟା କ୍ୟାଟେଗୋରୀ ପାଇଁ ରିକ୍ରୁଟମେଣ୍ଟ ହେବା ପାଇଁ ଯିବ। ତା ବିଷୟରେ ଡିଟେଲ୍ସ ନୋଟିସ୍ ତ ଆସିବ, କିନ୍ତୁ ଅଲରେଡ଼ି ୟା ପାଇଁ ଲେଟର୍ ହୋଇସାରିଲାଣି। ଗୋଟେ ହେଉଛି ଆପଣଙ୍କର ଲେକ୍ଚରର ପୋଷ୍ଟ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର clerk cum typist, Group C ଆଉ ଗ୍ରୁପ୍ ବି କ୍ୟାଟେଗୋରୀରେ ଆପଣଙ୍କର ପୋଷ୍ଟ ବାହାରିବା ପାଇଁ ଯାଉଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯେଉଁଟା ଲେକ୍ଚରସିପ୍ ପାଇଁ ରହିଛି, 1065 ରହିଛି ଏବଂ ଜୁନିୟର କ୍ଲର୍କଙ୍କ ପାଇଁ ରହିଛି 153ଟି ପୋଷ୍ଟ। ଦେଖନ୍ତୁ, ଯେଉଁ ଆପଣଙ୍କର ଲେକ୍ଚରସିପ୍ ପୋଷ୍ଟ ଗୁଡ଼ିକ ବାହାରେ, ଜେନେରାଲି କିଏ କଣ୍ଡକ୍ଟ କରେ? SSB conduct କରେ। ଏଠି ବି ମେନସନ୍ ଅଛି, ଦେଖନ୍ତୁ, junior clerk cum typist Group C in non government aided college through SSB. ଆପଣଙ୍କର ଜେନେରାଲି ଗ୍ରୁପ୍ ବି ପାଇଁ ଯେଉଁ ପୋଷ୍ଟ, ଲେକ୍ଚରସିପ୍ ପୋଷ୍ଟ ଗୁଡ଼ିକ ବାହାରିଛି, SSB conduct କରିବ। ଏବଂ ତା ଆଗରୁ ଦେଖାଯାଇଛି ଯେ ଯେଉଁଗୁଡ଼ିକ ଆପଣଙ୍କ କ୍ଲର୍କ, ସେଗୁଡ଼ିକ OSSC ଥ୍ରୁରେ ଆମର ଜେନେରାଲି ରିକ୍ରୁଟମେଣ୍ଟ ହୋଇଥାଏ। ହେଇବିପାରେ SSB through ରହିପାରେ। ତେଣୁ ଏସବୁ ଜିନିଷ ଆମକୁ ଏବେ ଡିସ୍କସନ୍ କରିବା ନାହିଁ, ଆପଣମାନେ ୱେଟ୍ କରନ୍ତୁ। ଡିଟେଲ୍ସ ନୋଟିଫିକେସନ୍ ଆପଣ ରିକ୍ରୁଟମେଣ୍ଟ ପାଇଁ ଯେବେ ବାହାରିବ, ଆମେ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜଣାଇବୁ ଏବଂ ନୋଟିସ୍ ମଧ୍ୟ ଆପଣ ପାଇଯାଇପାରିବେ। ଡିଟେଲ୍ସ ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ଡିଟେଲ୍ସ ନୋଟିସ୍କୁ ଦେଖିପାରିବେ। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ରିଗାର୍ଡ଼ିଂ କ୍ୱାଲିଫିକେସନ୍। ଦେଖନ୍ତୁ, ଲେକ୍ଚରସିପ୍ ପାଇଁ ଯେଉଁଟା ଆପଣଙ୍କର ଦରକାର, ଜେନେରାଲି PG। PG ମାନେ ଆପଣଙ୍କର ଯେକୌଣସି ସ୍ପେଶାଲାଇଜେସନ୍ ଯେଉଁ ସବଜେକ୍ଟ ଥିବ, ସେଥିରେ ଆପଣ PG କରିଥିବା ଦରକାର। ଏ ବର୍ଷ ମଧ୍ୟ ବାହାରିଥିବ କି ନେକ୍ସଟ ଇୟର ବାହାରିବ କିମ୍ବା ପୂର୍ବରୁ ଯେଉଁ ବାହାରିଛି, ସେଥିରେ PG ହିଁ ରହିଥିଲା ଆପଣଙ୍କର କ୍ୱାଲିଫିକେସନ୍। ଆଉ ଯେଉଁଟା ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ସେଥିରେ ଆପଣଙ୍କର ହୁଏତ ଏ ବର୍ଷଠୁ ଆପଣଙ୍କର +3 ଆସିଯିବ। +3 ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, ସେମାନଙ୍କର ରିକ୍ୱାରମେଣ୍ଟକୁ ଆସିଯିବ। ଆଗରୁ ଜେନେରାଲି +2 କରିଥିଲେ ମଧ୍ୟ, ପାସ୍ କରିଥିଲେ ଯେକୌଣସିରେ, ସେମାନେ ଆପ୍ଲାଏ କରିପାରୁଥିଲେ କ୍ଲର୍କ ପୋଷ୍ଟ ପାଇଁ। କିନ୍ତୁ ଏବେ ତ ଧୀରେ ଧୀରେ କ୍ୱାଲିଫିକେସନ୍ ପିଲାମାନଙ୍କର ବହୁତ ଅଧିକା ରହୁଛି ଏବଂ ରିକ୍ୱାରମେଣ୍ଟ ମଧ୍ୟ ଅଫିସ୍ ମାନଙ୍କରେ ସେଇ ଅନୁସାରେ ନଲେଜ ମଧ୍ୟ ଅଧିକା ଦରକାର ହେଉଛି ପିଲାମାନଙ୍କର। ତେଣୁ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ସେଗୁଡ଼ିକର କ୍ୱାଲିଫିକେସନ୍ ଅପଗ୍ରେଡେଡ଼ ହେଇଗଲାଣି। ତେଣୁ +3 at least and computer ଆପଣଙ୍କର ନିହାତି ଜରୁରୀ ହେବ କ୍ଲର୍କ ପୋଷ୍ଟ ପାଇଁ। ହୁଏତ ନୋଟିସ୍ ଆସିଲା ପରେ ସେଇଟା କ୍ଲାରିଫିକେସନ୍ ଆମେ ପାଇଯିବୁ। ତେଣୁ ଯେଉଁମାନେ +2 ବି କରିଛନ୍ତି, ନିରାଶ ହେବା ଦରକାର ନାହିଁ। ସେମାନେ ମଧ୍ୟ ଯଦି ନୋଟିସ୍ରେ ଆସିଲା ଅନଲି ମିନିମମ୍ କ୍ୱାଲିଫିକେସନ୍ +2, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଆଜିର ନୋଟିଫିକେସନ୍ ଆପଣମାନଙ୍କୁ ଇନଫର୍ମେଟିଭ୍ ଯଦି ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ରେଗୁଲାରଲି ଆମର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଉପରେ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ଡିସ୍କସନ୍ କରୁଛୁ ଆପଣମାନଙ୍କ ସହିତ, ସେଗୁଡ଼ିକୁ ଦେଖନ୍ତୁ। ତା ସହିତ PDF file ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରି ନିଜର ପ୍ରିପାରେସନ୍କୁ ଜାରି ରଖନ୍ତୁ। Thank you.